ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଦୁଃଖେ ସୁଖେ ଭଲରେ ଅଛି। ଆପଣମାନେ ବି, ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆପଣମାନେ ବି ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏବେ ତ 2 ଦିନ ହେଲା ଟିକେ ବର୍ଷା ହେଉଛି। ଆମ ଆଡ଼େ ପୁରା ଘଡ଼ଘଡ଼ି ଜୋରସୋର ହେଉଛି। ବାହାରେ ଆମର ପୁରା ଘର ଭିତର ପୁରା ଅନ୍ଧାର, ଲାଇନ୍ କଟିଯାଇଛି। ତ ସେଥିପାଇଁ ମୁଁ ଟିକେ ବାହାରେ ଟିକେ ଆପଣମାନଙ୍କୁ ସହିତ କଥାବାର୍ତ୍ତା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଅନ୍ଧାରିଆ ଘର ହେଇଛି। ତ ମୁଁ ଗାଧେଇ ପାଧେଇକି ଆସିସାରିଲିଣି, ସବୁ କାମ ଛିଡ଼େଇକି। ଏଠି ମୁଁ ଭାତ ବସେଇଛି ଆଉ ଏଠି ଡାଲି ବସେଇଛି। ବାହାରେ ଦେଖନ୍ତୁ ସାଙ୍ଗମାନେ, ବର୍ଷା ପୁରା ଦୂର ଦୂର ଅଜାଡ଼ୁଛି। ଆଉ ଏଠି ମୋର ଆୟୁର୍ବେଦିକ ରେମେଡ଼ି ଯେଉଁ ମୁଁ ସିଝେଇକି ରଖିଛି, ବହୁତ ଆଜି ପାଣି ହେଇଯାଇଛି। ଆଉ ଡାଲଚିନି ଆଜି ପକେଇନି, ସେଥିପାଇଁ ଲାଲ ଦେଖାଯାଉନି। ଦେଖନ୍ତୁ ସାଙ୍ଗମାନେ, କେତେ ବର୍ଷା, ପୁରା ଜୋରସୋର ବର୍ଷା ଅଜାଡ଼ୁଛି। ସକାଳୁ ଘଡ଼ଘଡ଼ି ଖାଲି ମାରୁଥିଲା, ଶୁଖିଲା ଘଡ଼ଘଡ଼ି, ତାପରେ ଏବେ ବର୍ଷା। ଆମର ହେଇଛି କଖାରୁ ଗଛରେ ଫୁଲ ଫୁଟି ଯାଇଛି ଗୋଟେ। ଇଏ ଠାକୁର ପୂଜା କରୁଛନ୍ତି। ଗେଲି ତେଲ ଘଷା ହେଇକିରି ଶୋଇପଡ଼ିଛି। ଏପଟେ ଦେଖନ୍ତୁ ସାଙ୍ଗମାନେ, ଦାଣ୍ଡ ପଟେ କେମିତି ବର୍ଷା ଖାଲି ଅଜାଡ଼ୁଛି ପୁରା। ଭାଦ୍ରବ ମାସ ସରିଯାଉଛି, ସେଥିପାଇଁ ବର୍ଷା ଜୋରସୋର ହେଉଛି। ଆଉ ସରିଲାଣି ଠାକୁର ପୂଜା? ଟର୍ଚଟା ସେ ମାଗୁଛି, କ'ଣ କରିବୁ ଟର୍ଚ? ଆଜି ଜୋରେ ବର୍ଷା ହେଲା। ଜୋରସୋର ବର୍ଷା, ମାନେ ଖରା ଟିକେ ଟିକେ ଦେଖାଉଥିଲା ସକାଳୁ, ପୁଣି ବର୍ଷା ହେଲା। ଯଦି ବର୍ଷା ହେଇଥାନ୍ତା ସକାଳୁ ସକାଳୁ ଜୋର ହୁଏ, ମୁଁ ଆଜି କୋଳଥ ଡାଲି କରିଥାନ୍ତି। କିନ୍ତୁ କୋଳଥ ଡାଲି କରିବାକୁ ବର୍ଷା ତ ହେଉନଥିଲା। ମୁଁ କହିଲି କୋଳଥ ଡାଲି ଆଉ କ'ଣ କରିବି, ହରଡ଼ ଡାଲି ବସେଇଦେଲି, ଦେଖିବା ବର୍ଷା ଯଦି। ଭାତ ହେଇଗଲାଣି। ଯୋଡ଼ିଏ ଆଳୁ ଅଛି ଆଉ ପୋଟଳ ଅଛି। ଆଳୁ ପୋଟଳ ଭଜା କରିଦେବା। ଆଉ ଆଜି ଭାତ ଡାଲି ଆଳୁ ପୋଟଳ ଭଜା। ଆଉ ଗୁରୁବାର ତ ସାଧା। ଆଉ ତମେ ଚୁଡ଼ା ଖାଇଦଉନା।
ଚୁଡ଼ା ଖାଲିରେ କ'ଣ ପାଇଁ? ନଡ଼ିଆ ଫଡ଼ିଆ।
ନଡ଼ିଆ ଭାଙ୍ଗି ଦଉନା।
କାଇଁ ନଡ଼ିଆ ଭାଙ୍ଗିବା? କୋଳଥ ଡାଲି ଆଣିବା, କୋଳଥ ନଡ଼ିଆ ଭାଙ୍ଗିବା।
ନଡ଼ିଆ ଭାଙ୍ଗିବନି ମନା କରିଥିଲା, ପୁଣି କେମିତି ନଡ଼ିଆ ଭାଙ୍ଗିକି କରିଲଣି? ହଁ, କ'ଣ?
କହିଲି ତ ଭାଙ୍ଗ, ଫାଳେ ରହିଯିବ କାଲିକି ଆଉ।
ହଁ, ଫାଳେ ଅଛି କାଲିକି, ଆଉ କାଲିକି ହବ। ଆଉ କୋଳଥ ଡାଲି ଆଉ ଇଏ ବି ରୁଟି ବଳିଛି ଦିପଟ, ଝିଅ ଖାଇଦେବ। ଦିପଟ ରୁଟି ବଳିଛି, ଝିଅ ଖାଇଦେବ। କାଲି ରାତିରେ ଥିଲା ସିମିଆ ପରଟା, ଝିଅର ଉପାସ ହେଇଥିଲା ବୋଲି ପରଟା, ସିମିଆ, ରୁଟି ଏମିତି ସବୁ ହେଇଥିଲା, ସମସ୍ତେ ଖାଇଥିଲେ। ଆଉ ରୁଟି ବଳିଛି ଏଇଠି, ସିମିଆ ବଳିଛି, ଝିଅ ଆସିଲେ ଖାଇବ, ମୁଁ ଟିକେ ଖାଇଦେବି ଏଥିରୁ। ଆଉ ଇଏ ତ ଚୁଡ଼ା ନଡ଼ିଆ କଲେଣି, ଖାଇବେ। ପୋଟଳ ଆଳୁ କଟା ସରିଗଲା, ଏବେ ଭଜା ବସେଇଦେବା। ଭାତ ମୁଁ ଗାଳି ଦେଇଛି, ଡାଲି ବସିଛି। ତ ସାଙ୍ଗମାନେ, କଞ୍ଚା ଲଙ୍କା ଗୁଡ଼ା ଜମା ରାଗ ନାହିଁ ଯେ ଜମାରୁ, ସେଥିପାଇଁ ଆମେ ଶୁଖିଲା ଲଙ୍କା ଗୋଟା ଗୋଟା ପକାଉଛୁ। ଝିଅ ତ ଲଙ୍କା ଖାଇବନି, ରାଗ ଖାଉନି, ସେଥିପାଇଁ ଗୋଟା ଗୋଟା ପକାଇ ଦେଉଛୁ। ଆମେ 2 ଜଣ ଖାଇବୁ ଭଜାରେ ଲଙ୍କା। ଆଉ ମୋର ଆଳୁ ପୋଟଳ ତିନିଥର ଧୁଆ ହେଇଛି।
ତମେ ଦେଖ ଲୁଣ ଦରକାର ହବ।
ତ ସାଙ୍ଗମାନେ, ଭଜା ବସିଗଲା, ଘୋଡ଼େଇ ଦେବା। ଦେଖିବା ଡାଲି କେଉଁ ଯାଏଁ ଗଲାଣି। ଡାଲି ଫୁଟୁଛି, ହେଇଗଲାଣି।
ଅଳ୍ପ।
ଏଠି ବଢ଼ା ବଢ଼ି ହେଇଗଲାଣି ଜଳଖିଆ, ବାପ ଝିଅ ଖାଉଛନ୍ତି। ମୁଁ ଯାଉଛି ଖାଇଦେବି, ଖାଇସାରିଲେ ପୁଣି ଡାଲି ବଘାରିବା। ଭଜା କେତେ ବାଟ ଯାଉଛି ଦେଖିବା, ଏମିତି ଆଉ। ଦୁଇଟା ରୁଟି ଥିଲା, ଗୋଟେ ରୁଟି ଝିଅର, ଗୋଟେ ରୁଟି ମୋର, ଭାଗ ମାରିକି ଖାଇଦେଲୁ। ଆଉ ସିମିଆ ତ ଅଧିକ ଅଛି, ହେଇଯିବ। ହଁ, କହୁଛନ୍ତି ଚୁଇଁ, ଦେଖ କ'ଣ କହୁଛନ୍ତି।
ଭୋକ ହେଲେ ଖାଇବାକୁ ଦେ, ଖାଇବାକୁ ଦେ, ଖାଇବାକୁ ଦେ, ଖାଇବାକୁ ଦେ, ଖାଇବାକୁ ଦେ, ଖାଇବାକୁ ଦେ।
କହନ୍ତି କୁଣ୍ଡା ବାସୁଣ୍ଡି, କୁଣ୍ଡା ଭୁସୁଣ୍ଡି। ତ ଝିଅ କହୁଛି ଆମ ସୁନା ମୁଣ୍ଡା ଯାଇ ବାହାରେ ବୁଲୁଛି, କୁଣ୍ଡା ଭୁସୁଣ୍ଡି ଆସି ମୋ ଘରେ ଅଛି। ଘରବାଲାକୁ ଯଦି ବାହାରେ ରହିବାକୁ ଭଲ ଲାଗୁଛି, ହଁ, ସେ କ'ଣ କରିବ? ସେ ତ ପିଲା ଲୋକ, ତାକୁ ଯିଏ ଯୋଉଠି ଯୁଆଡ଼େ ନେବ ସେ ସିଆଡ଼େ ଯିବ।
କାନ୍ଦୁଛି ଏଇ ନେଇ ତ କାନ୍ଦିବନି। ଆଲୋ ମୋ ଗୁଡୁଲୁ ଭାଇ।
ହେ ହେ, ଦୋଳି ସହ ଇଏ କି ବାଘ ଶାଗ ତମର କିଏ?
ଆଉ
ଅଜା ବାପ। ଦିନ ବେଳା ତାକୁ ଜମାରୁ ହଗିସି ଫଗିସି ଅଭ୍ୟାସ କରନା। ତ ରାତିରେ ବିଗୁଡ଼ୁଥିଲା ପିନ୍ଧିଲେ, ଏବେ ଟିକେ ପିନ୍ଧୁଛି। ହଗିସି ପିନ୍ଧିଲେ ତାକୁ ଭାରି ଅବାଗିଆ ଲାଗୁଛି। ସେ ବର୍ଷା ହଉଛି ତ ଭୋରୁ ଏଇଟା ପିନ୍ଧିଛି, ପିନ୍ଧିଥାଉ, ନ ନଷ୍ଟ ହବ। ବର୍ଷା ହେଲେ ପିଲାମାନେ ବେଶୀ ସିଟି କରିବେ। ହେଇଗଲା ଡାଲି, ଆଳୁ ପୋଟଳ ଭଜା, ଭାତ। ଆଜି ପୁରା ଶୀଘ୍ର ରୋଷେଇ ସରିଛି, 10:30 ବେଳକୁ ରୋଷେଇ ଶେଷ। ତ ସାଙ୍ଗମାନେ, 5:30 ହେଇଗଲାଣି, ସାନୁ ମା ଅଗଣା ଅଗଣା ଓଳିଆ ଓଳି କଲେଣି। ଏବେ ପୁଣି ଝିପି ଝିପି ବର୍ଷା ହେଉଛି। ମୁଁ ଯାଉଛି ଲୁଗାପଟା ସବୁ ତୋଳା ତୋଳି କରିକି ନେଇଯିବି। ବର୍ଷା ପଡ଼ିବ ଆମର ଏ ପିଣ୍ଡାରେ, ବର୍ଷା ସରୁ ପିଣ୍ଡାଟେ, ସେଥିପାଇଁ ବର୍ଷା ଛିଟା ସବୁ ପଡ଼ୁଛି। ତ ବର୍ଷା ହେଲା ମାନେ ଲୁଗାପଟା ନେଇଯିବାକୁ ପଡ଼ୁଛି, ନେଇକରି ଘରେ ଶୁଖେଇବାକୁ ପଡ଼ୁଛି। ନହେଲେ ଦର ଦର ଶୁଖିଲା ହେଇଛି, ପୁଣି ବର୍ଷା ଛିଟା ପଡ଼ିକି ପୁଣି ଓଦା ହେଇଯିବ। ସାଙ୍ଗମାନେ, ଲାଇନ୍ ତ କଟିଯିବ, ଟିକେ ବର୍ଷା ହେଲା ମାନେ ଲାଇନ୍ କଟିଯିବ। ମୁଁ ସବୁ ଲୁଗାପଟା ସବୁ ଚଉତା ଚଉତି କରି, ଆଉ ଯାହା ଶୁଖୁଥିଲା ସବୁ ଚଉତା ଚଉତି କରି ଆଣି ରଖା ରଖି କରିଦେଇଛି। ଘର ସବୁ ଓଳିଆ ଓଳି କରିସାରିଲିଣି। ଝିଅକୁ ପଠେଇ ଦେଇଛି ପାଣି ପାଇଁ ଆଜି। ମୁଁ କହିଲି, ଝିଅ, ତୁ ଟିକେ ପାଣି ନେଇ ଆସି। ତା ବାବା ଆଣିଦିଅନ୍ତି, ମୋର ଖୁଆଟା ଦରଜ ହେଉଛି ବୋଲି ମୁଁ ଆଉ ପାଣି ଆଣିପାରୁନି। ତା ବାବା ଯାଇକି ପାଣି ଆଣିଦିଅନ୍ତି ସକାଳେ। ତ ଆଜି ବର୍ଷା ହେଲା, ତ ସେ ପାଣି ଘରର ଥିଲା, କାଲିର ପାଣି ଥିଲା, ପିଆ ପିଇ ହେଇଗଲା। ଉପରବେଳାକୁ ଆଉ ପାଣି ନାହିଁ। ତ ସେଥିପାଇଁ ମୁଁ ଝିଅକୁ କହିଲି, ଝିଅ, ତୁ ଟିକେ ଯା ପାଣି ଘିନି ଆଣିବୁ, ପିଇବା ପାଣି। ସେ ବୋତଲ ନେଇକି ଯାଇଛି ପାଣି, ପିଇବା ପାଣି ଆଣିବା ପାଇଁକା। ମୁଁ ଏଠି ଗରା ଥୋଇଥିଲି, ସକାଳେ ବର୍ଷା ହେଉଥିଲା ଦୂର ଦୂର, ସେ ସାରବାର କରିବା ପାଇଁ ପାଣି ଗରା ଫୁଲ୍ ହେଇଯାଇଛି। ସେପଟେ ଗେଲି ଶୋଇଛି, ଡାକ ଉପରେ ଡାକ ମାରୁଛି। ସବୁ ବାସନ ସବୁ ମଜା ହେଇଯାଇଛି, ଯାହା ଖିଆ ବାସନ, ଅଇଁଠା ବାସନ ସବୁ ମଜା ହେଇଯାଇଛି। କେବଳ ଆମର ଇଏ ଅଛି, ଏ ଯେଉଁ କରେଇଟା ମଜା ହେଇନଥିଲା, ଭଜା ଟିକେ ବଳିକି ଥିଲା। ତ ଝିଅ ଏଇଲେ ଭାତ ଯୋଡ଼େ
ଗେଲି ଆମର ଏଠି ଫ୍ୟାନ୍ ଦେଖୁଛି, ଫ୍ୟାନ୍ ଦେଖି ଦେଖି ଖେଳୁଛି। ଫ୍ୟାନ୍ ବୁଲୁଛି ଉପରେ। ଆମ ପିନୁ ଏମିତି ଫ୍ୟାନ୍ ବୁଲିଲା ବେଳେ ଦେଖିକି ଖେଳେ। ତ ଝିଅ ଏଠି ବ୍ୟାଗରେ ସାନୁ ହାତରେ ପାଣି ପଠେଇଦେଲା। ସାନୁ ଆମର ଭଲ ସୁନା ପିଲାଟିଏ, ଯେତେବେଳେ ଯାହା କହିଲେ ବୋଲ କରିଦେବ। ତା ନାନୀ ପାଣି ପଠେଇଦେଲା, ସେ ଘିନି ଆଣିଲା। ମୁଁ ଏଇଠି ଘରକୁ ନେଇଯାଉଛି ପାଣି। ପାଣି ସବୁ ସଜାଡ଼ିକି ଥୋଇଦେବି। ଇଏ ତ ଆମର ତିନିଠା ପାଣି ଆସୁଛି। ସେଦିନ ଆପଣମାନଙ୍କୁ କହିଥିଲି, ଗୋଟେ ନଈ ପାଣି ରୋଷେଇ ହେବ, ଗୋଟେ ଘରେ ଟାଙ୍କି ପାଣି ସେ ମଜା ଧୁଆ, ତାପରେ ଇଏ ପିଇବା ପାଣି, ଅଲଗା ଅଲଗା ଜାଗାରୁ ସବୁ ଆସୁଛି। ତ ବାସନ ପଡ଼ିଲାଣି, ମୁଁ ଯାଉଛି ବାସନ କୁସନ ମଜା ଧୁଆ କରିଦେବି। ଗେଲି ଏଠି ଶୋଇକିରି ଫ୍ୟାନ୍ ଦେଖୁଛି, ଖେଳୁଛି। ଆଉ ଏ ଘରଟା ଟିକେ ଓଳିଆ ହେଇନଥିଲା, ଏ ଘରଟା ବି ଓଳିଆ ଓଳି କରିଦେବି। ସବୁଆଡ଼େ ଓଳେଇ ସାରିଲା ପରେ ଏଇ ଘରଟା ରହିଯାଇଥିଲା ଓଳିଆ ପାଇଁକା।
ତ ସାଙ୍ଗମାନେ, ମୋର ବାସନ କୁସନ ମଜା ଧୁଆ ସରିଗଲା, ଘର ଓଳିଆ ସରିଗଲା, ସବୁ କାମ ଏବେ ସରିଗଲା। ସନ୍ଧ୍ୟାବେଳେ ପୁଣି ଗୋଡ଼ ହାତ ଧୋଇକିରି ସନ୍ଧ୍ୟା ଦେବାକୁ ପଡ଼ିବ। ଯାଉଛି ବାସନ କୁସନ ଥୋଇ ଦେଇକରି ଗୋଡ଼ ହାତ ଧୋଇକି ଏକାଳେ ପଳେଇ ଆସିବି, ପୋଛାପୋଛି ହେଇକି ଲୁଗା ବଦଳିକି ପୁଣି ସନ୍ଧ୍ୟା ଦେବି। ତ ସାଙ୍ଗମାନେ, ଏବେ ପୁଣି ରାତି ହେଇଗଲାଣି। ରାତିରେ ଭୋଜନ ପ୍ରସ୍ତୁତ ପାଇଁକା ରାତି ଖାଇବା। ତ ଭାତ ବସେଇ ଦେଇଛି। ସଉଦାପତ୍ର ଇଏ ଆଣିଥିଲେ, ମୁଁ ସଉଦାପତ୍ର ଡବା ଡବିରେ ସବୁ ରଖାରଖି କରୁଥିଲି। ଏଠି ବିରି ବଳି ଯାଇଥିଲା ଗହ୍ମା, ଆମର ଯେଉଁ ହେଇଥିଲା ଗହ୍ମା ପୂର୍ଣ୍ଣିମୀଠୁ, ତ ସେଠି ବିରିରେ ଗୋଲମରିଚ ମିଶି ଯାଇଥିଲା। ଝିଅ କହିଲି ଟିକେ ଚାଉଳ ପକାଇଦେ ଭାତ ପାଣିରେ। ମୁଁ ଏଠି ସବୁ ସଉଦାପତ୍ର ଟିକେ ସଜାଡ଼ିକି ରଖିଦେଉଛି। ତ ଲଙ୍କାରୁ ମୁଁ ଆଗ ଡେମ୍ଫି ଛିଡ଼େଇକି ରଖିଦିଏ ଏକାଳେକେ। ଏଠି ବିରିରେ ମିଶି ଯାଇଛି ଯେ ଗୋଲମରିଚ, ତାକୁ ପୁଣି ବାଛିବାକୁ ପଡ଼ିଲା। ଏମିତି ମୁଁ ଭାତ ବସେଇଥିଲି ସାଙ୍ଗମାନେ, ସକାଳର ଭାତ ଟିକେ ଟାଣ ଥିଲା ଆଉ ବଳିଥିଲା ବେଲି ଭାତ, ଅଳ୍ପ ଚାଉଳ ବସେଇଥିଲି। ତା ଦେହରେ ସେଇ ଭାତଟାକୁ ପକାଇକି ଏକାଳେ ଗାଳିଦେବି। ଏମିତି ଆମେ ସ୍ତ୍ରୀ ଲୋକମାନେ କିଏ କିଏ କରନ୍ତି, ମୋତେ କମେଣ୍ଟ କରି କହିବେ। ତ ଏଇ ଏଠି ମୁଁ ଆଜି କୋଳଥ ଡାଲି ବସେଇ ଦେଇଛି। ସକାଳେ ଇଚ୍ଛା ହେଇଥିଲା କୋଳଥ ଡାଲି କରିବାକୁ, ତ ସ୍ୱାମୀ ଆଣିକି କୋଳଥ ଡାଲି ଇଏ ଦେଲେ। ତ ସାଙ୍ଗମାନେ, ଆମର ତ କୋଳଥ ଡାଲି ସିଝିବାକୁ ମୁଁ ବସେଇ ଦେଇଛି। ଏଥିରେ ଆମର କୋଳଥ ଡାଲିରେ ପଡ଼ିବ ନଡ଼ିଆ। ଆମର ସବୁବେଳେ ନଡ଼ିଆ ପଡ଼ିକି ହୁଏ। ମୁଁ ଦେଖେ ପ୍ରାୟ ଲୋକ ନଡ଼ିଆ ପକାନ୍ତିନି, କିନ୍ତୁ ଆମର ନଡ଼ିଆ ପଡ଼ିକି ହୁଏ। ଏଇଠି ରସୁଣ ଛେଚା ହେବ। ଆଉ ଏଇଟା ହେଲା ଭୃସୁଙ୍ଗା ପତ୍ର, ଫ୍ରେଶ୍ ଭୃସୁଙ୍ଗା ପତ୍ର। ଆମର ତ ବାଡ଼ିରେ ଭୃସୁଙ୍ଗା ଗଛ ଅଛି, ହେଲେ ସାଙ୍ଗେ ସାଙ୍ଗେ ତୋଳା ହେଇକି ଆସିଲା। ଏସବୁ ଆମର ଡାଲିରେ ପଡ଼ିବ। ତ ସାଙ୍ଗମାନେ ଦେଖନ୍ତୁ, ମୋର କୋଳଥ ଡାଲି ହେଇଗଲା, ସିଝିଗଲା। କୋଳଥ ଡାଲିଟା ଏମିତି ବହଳିଆ ବହଳିଆ ଆପଣମାନେ କରିବେ। ଇଏ ବଘାରି ସାରିଲେ ଆଉ ଟିକିଏ ବସିଯିବ। ହରଡ଼ ଡାଲି, ମୁଗ ଡାଲି ଆମର ପାଣିଆ କଲେ ଚଳିବ, ପତଳା କଲେ, କିନ୍ତୁ କୋଳଥ ଡାଲିଟା ଆମର ଏମିତି ବହଳିଆ ବହଳିଆ ହେବ। ମୁଁ ଏଇ ଡେକ୍ଚିରେ ଆମର କୋଳଥ ଡାଲି ବଘାରିବି। ଡେକ୍ଚିରେ ବଘାରିଲେ କୋଳଥ ଡାଲି ଭଲ ଲାଗେ, ତା'ର ବାସ୍ନାଟା ରୁହେ। ଆଗକାଳେ ତ ମାଟି ହାଣ୍ଡିରେ ଆମ ଶାଶୁ ହେରିକା କରନ୍ତି, ମୁଁ ଆସିଲା ବେଳେ ଦେଖିଛି। ଡଙ୍କାରେ ମାନେ ଘୋଟିକିରି, ନହେଲେ ଶିଳରେ ବାଟିକି ଦେବେ କୋଳଥକୁ, ଏମିତି କରନ୍ତି। ତ ଆମର ତ ଆଗରୁ ମୁଁ ସିଝେଇକିରି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିକି କରେ। ତାପରେ ଯେମିତି ଜାଣିଗଲି, ପ୍ରେସର୍ କୁକର୍ରେ ସିଝେଇ ଦେଲାରୁ ଆମର ତ ନଈ ପାଣି ଆସୁଛି, ସେଥିରେ ବଢ଼ିଆ ଭାବରେ ସିଝି ଯାଉଛି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଡଙ୍କିରେ ଟିକେ ଏମିତି ଏମିତି କରି ଆମେ ଘୋଟି ଦେଲେ ଏମିତି ଏମିତି କରି, ତାପରେ ଏସବୁ ପୁରା ଗୋଳି ହେଇଯାଉଛି। ତ ସାଙ୍ଗମାନେ, ଏଇଟା ମୁଁ ଫୁଟଣାଟା ଫୁଟଉଛି ଆଗ। କୋଳଥ ଡାଲି ସାଙ୍ଗରେ ଆମର ଆଳୁ ଭର୍ତ୍ତା, ନହେଲେ ଆଳୁ ବାଇଗଣ ଭଜା, ଆଳୁ ବାଇଗଣ ଭର୍ତ୍ତା ଏମିତି ଭଲ ଲାଗେ। ତ ମୁଁ ଆଳୁ ଭର୍ତ୍ତା କରିବି ବୋଲିକା ଆ ଦେହରେ ଫୁଟଣାଟା ଫୁଟେଇକି ଢାଳିଦେଲି। ଲୁଣ ପଡ଼ି ଚକଟି ଦେଲେ ହେଇଯିବ। ଏବେ ଡାଲି ବଘାରିବା ପ୍ରସ୍ତୁତି କରିବା। ଆମର ୟାକୁ ସୋରିଷ ତେଲରେ ବଘାରିଲେ କୋଳଥ ଡାଲି ଟିକେ ଭଲ ଲାଗେ। ଡାଲି ଶୁଖିଲା ଲଙ୍କା ପକାଇଦେବା, ଫୁଟଣ ପକାଇଦେବା। ଏଇ ଡାଲିର ଖାସିୟତ ହେଲା, ଭଲକି ଟିକେ ଫୁଟଣା ଫୁଟେଇଲେ, ତାର ବଘରାଟା ଭଲ ହେଲେ ଡାଲିଟା ପୁରା ଟେଷ୍ଟ ହେବ। ଆଉ ଗୋଟେ ଆର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଅଛି ଆମ୍ବୁଲ। କୋଳଥ ଡାଲିରେ ଆମ୍ବୁଲ ହିଁ ତାର ଟେଷ୍ଟଟାକୁ ବଢ଼ାଏ। ଏବେ ପକାଇଦେବା ରସୁଣ। ରସୁଣକୁ ଆପଣମାନେ ପୁରା ଜୋରସୋରେ ଛେଚିକି ଇଏ କରିବେନି, ଯେମିତିକା ତରକାରୀ ପଡ଼ୁଛି ଦରଦର ଛେଚା କରିବେ। ରସୁଣ ଟିକେ ହେଇଗଲା ପରେ ଏବେ ଭୃସୁଙ୍ଗା ପତ୍ର ପକାଇଦେବା। ବର୍ଷା ଜୋରରେ ଦୂର ଦୂର ହେଉଥିବ ରାତି ବେଳା ନହେଲେ ଦିନ ବେଳା, ବର୍ଷା ଦୂର ଦୂର ହେଉଥିବ, କୋଳଥ ଡାଲି ହେଇଥିବ, ତ ଖାଇବାକୁ ପୁରା ବଢ଼ିଆ ଲାଗିବ। ଏଇ ବର୍ଷା ଦିନେ କୋଳଥ ଡାଲି ଖାଇବାକୁ ଭଲ ଲାଗେ। ଏବେ ତ ସାଙ୍ଗମାନେ ବର୍ଷା ଦିନେ ଆଉ ବର୍ଷା ବି ହେଉନି। ନଡ଼ିଆ ବି ଆମେ ଏଇଥିରେ ପକାଇଦେବା। ଏବେ ଡାଲି ପକାଇଦେବା। ଫ୍ୟାନ୍ ବନ୍ଦ କରିଦେ। ଡାଲିଟା ଢଳା ହେଇଗଲା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର କୋଳଥ ଡାଲି ହେଇଗଲା। ବହୁତ ଦିନ ପରେ ଆଜି ଆମର କୋଳଥ ଡାଲି ହେଇଛି। ଘୋଡ଼େଇ ଦେବା ଟିକେ, ବାସ୍ନାଟା ରହିବ।
ଏପଟେ ଆଳୁ ଭର୍ତ୍ତା ବି ହେଇଗଲା। ବଢ଼ା ବଢ଼ି କର ଝିଅ ତୋର।
ସାଙ୍ଗମାନେ ଦେଖନ୍ତୁ, ବଢ଼ା ହେଇଗଲା ଗରମ ଗରମ ଭାତ ଆଉ କୋଳଥ ଡାଲି, ଆଳୁ ଭର୍ତ୍ତା। ଖାଇ କହିଲେ କୋଳଥ ଡାଲି କେମିତି ହେଇଛି, ହାମ୍ପୁଡ଼ି ଗୋଟେ ଆଗ।
ଟେଷ୍ଟି। କେମିତି ହେଇଛି? ତୁ ଆମ୍ବୁଲ ଖାନା, ଆମ୍ବୁଲ ଖାନା ତୁ। ଆଜି ରାତି ବେଳା ପୁରା ମନ ପସନ୍ଦର ଖାଇବା ନା କ'ଣ? କ'ଣ କହୁନ? କାହା ମନ ପସନ୍ଦ ଇଏ? ମୁଁ ସମସ୍ତଙ୍କ ମନ ପସନ୍ଦ। ଆମ ଘରେ ସମସ୍ତେ ଭଲ ପାଆନ୍ତି କୋଳଥ ଡାଲି ଖାଇବାକୁ।